Guys, welcome to my channel Naresh and Ayans. ଆଜି ଯିବା ପରିବା ଆଣିବାକୁ। ସକାଳୁ ସକାଳୁ ତାଜା ପରିବା ଆଣିବା। ତାଜା ପରିବା ଆଣିଲା ପରେ ରୋଷେଇଟା କରାହେବ। ରୋଷେଇ ଖାଇକି ପୁଣି ଯିବା। ରେଟ୍ ତ ବର୍ତ୍ତମାନ ବଢ଼ିଆ ରେଟ୍ ଅଛି, ମାନେ ରେଟ୍ ହାତ ମାରି ହେବନି। ତେଣୁ ଦେଖିଦେବା କ'ଣ କ'ଣ ରେଟ୍ ଅଛି। ଆପଣଙ୍କ ଏରିଆରେ ବି ଆପଣ ଦେଖିଦେବେ ରେଟ୍ କ'ଣ ଅଛି। ସବୁ ପ୍ରକାର ପରିବା ଦେଖିଦେବା ଟିକେ ଟିକେ। ତେଣୁ ଚାଲନ୍ତୁ, ଆପଣଙ୍କୁ ବି ବୁଲେଇଦେବି ଆମ ପରିବା ମାର୍କେଟ ସକାଳୁ ସକାଳୁ। ବାଏ। ଆସନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ଆମ ପରିବା ମାର୍କେଟଟା ବୁଲେଇ ଦିଏ, ତାପରେ ମୁଁ ମାର୍କେଟରୁ କିଣିବି ପରିବା। ଆଉ ବାହାଘର ଆସିଲାଣି, ସେଥିପାଇଁ ବାହାଘର ପୁରା ରେଡ଼ି ହେଉଛି ବର୍ତ୍ତମାନ ଗାଡ଼ି ସବୁ। ଆଉ ଏ ବସିବା ଆରମ୍ଭ କଲେ ସକାଳୁ ସକାଳୁ। ଏ ତ ଆପଣ ଷ୍ଟଲ୍ ବି ଦେଖିପାରୁଥିବେ, ଜଣେ ଜଣେ ଠେଲା ଲଗେଇଛନ୍ତି ଠେଲା। ଆଉ ଏଇଠି ଦେଖିବା ମଉସା ହାତରେ କ'ଣ ଅଛି। ମଉସା, କଲରା କେତେ? ପୋଟଳ? କଲରାଟା କ'ଣ ଅଧିକା ରେଟ୍? ବାଇଗଣ, ଭେଣ୍ଡି, ଆଉ କ'ଣ ଅଛି? ଶାଗ ଅଛି। ମୁଁ ଟିକେ ବୁଲିକି ଆସେ ତାହେଲେ ଆଗରୁ, ମୁଁ ଟିକେ ବୁଲିକି ପଳେଇ ଆସେ। ବସିନାହାନ୍ତି କେହି, କୁଆଡ଼େ ଗଲେ? ରେଟ୍ କେତେ କି? 30 ଟଙ୍କା କିଲୋ ନା? ଆଉ ଦେଖି ଆସେ। ହଉ, ତମେ ଆସ, ମୁଁ ବୁଲିକି ଆସେ ଟିକେ, ଭିଡ଼ିଓଟା କରିଦେଇ ଆସେ। ଖରା ହେଉଛି ବୋଲି ମଉସା ଭିତରକୁ ପଳେଇଲେଣି। ଇଏ ସବୁ ରୋଡ଼ ସାଇଡ଼୍ରେ ବସନ୍ତି ଡେଲି। ଲାଉ ବି ଅଛି, ଲାଉ ନେବା। ବାଛି ବାଛି ସବୁ ଅଛି ପରିବା ଫରିବା। ଟିକେ ବୁଲି ଆସିବା, ତାପରେ ନେବା। ରାମ ସିୟାରାମ। ବହୁତ କମ୍ ବସୁଛନ୍ତି, କ'ଣ ଖରା ପାଇଁ ଆସୁନାହାନ୍ତି, କ'ଣ ହଉଛି ଆସୁନାହାନ୍ତି। ଏ ସବୁ ଯୋଉ ରୋଡ଼ ଦେଖୁଛନ୍ତି, ଏ ରୋଡ଼ ପୁରା ଫୁଲ୍ ହେଇଯାନ୍ତା, ମାନେ ଏତେ ବସନ୍ତି ସବୁ ଦି ସାଇଡ୍, ଏପଟ ସେପଟ ଦି ସାଇଡ୍ ଲୋକ। ପରିବା ମାର୍କେଟ ପୁରା ଫୁଲ୍ ହେଇଯାଏ। ଆଜି କ'ଣ କମ୍ ଅଛି? ଖରା ପାଇଁ ବୋଧେ କମ୍ ଆସୁଛନ୍ତି। ଖରାଟା ଖରା ହେଲା ଭଳିଆ ହଉଛି ନା? ସେ ପରିବା କ'ଣ ଲୋକକୁ ତ ଶୁଖେଇ ଦଉଛି ପୁରା। ରୋଡ଼ ସାଇଡ୍ ସବୁ ଏଇଭଳିଆ ବସିଥିବେ ପୁରା ଲାଇନ୍ ହେଇକି। ଆଜି ନାହାନ୍ତି। ଫୁଲ ମାର୍କେଟ ଦେଖନ୍ତୁ, ବାହାଘର ପାଇଁ ସଜାସଜି ଆରମ୍ଭ ହେଇଗଲାଣି ନା। ଆଜି ବାହାଘର ଜୋରସୋର ଅଛି, ପୁରା ସବୁ ଗାଡ଼ି ସଜା ହଉଛି ତ ଦେଖିପାରୁଥିବେ। ଏଇଟା ଫୁଲ ମାର୍କେଟ, ବହୁତ ଗାଡ଼ି ସଜା ହଉଛି ଆଉ ପ୍ରବଳ। ଏଇଟା ପରିବା, ଏଇଠି ଗାଡ଼ିଟା ରଖିଦେବା, ପରିବା ମାର୍କେଟ ଆମର ବୁଲି ଆସିବା।
55 ଟଙ୍କା ଫୁଲ ପତ୍ର କାଟିଦେଲେ କିଣା ପଡ଼ିବ। ଫୁଲ ତ ମାର୍କେଟ ଯାଇଥିବ, ଜାଣିଥିବ ଫୁଲ କ'ଣ ବିକୁଛନ୍ତି। ଦେଖ ଜାଗା ଦେଖ, ଫୁଲ ତ ମାଲ ତ ମିଳୁନି ଆଜି, ଆଉ କ'ଣ କରିବ ହେଲେ?
କଣ ସର୍ଟ ନା କ'ଣ ମାଲ ତମର? ମାଲ କ'ଣ ସର୍ଟ କି ଆଜି?
ଏ ବାବା, ପୁରା ସର୍ଟ, ଟିକେ ସର୍ଟ ନା।
ହଁ, ପୁରା ସର୍ଟ। ଏ ବାହାଘରିଆ ପାଇଁ ସବୁ ବୋଧେ ସର୍ଟ ହେଇଗଲା।
ଏଇଟା ଫୁଲ ଆଜି ବିଶ୍ୱାସ କର, ମୁଁ ତିନିଟା ଚାରିଟା ଫୁଲ ଆଣେ, ଦିଟା ତିନିଟା ଫୁଲ ବସ୍ତା ଆଣେ। ଆଜି ସମୁଦାୟ ଅଧ ବସ୍ତା ଫୁଲ ପାଇଲି।
ହଁ ବା, ବହୁତ ବାହାଘରିଆ ସିଜନ୍ ବର୍ତ୍ତମାନ, ପୁରା ଗାଡ଼ି ଗୁଡ଼ା ସଜା ହଉଛି ପ୍ରବଳ।
ସେଇ କଥା କହୁଛି, ମାଲ ପୁରା ସର୍ଟ ହେଲେ।
ତା ନା ଆଜି ଆମକୁ ଦବନି ଆଉ ପରିବା। ଆଉ
30 ନାହିଁ, 25 ନାହିଁ, ବୋଇତାଳୁ ନିଅ।
ଆସିବା ଆସିବା, ମୁଁ ଟିକେ ଭିଡ଼ିଓଟା କରିଦିଏ ଟିକେ। ବାହାଘର ପାଇଁ ପରିବା କମେଇଦେଲ ନା କ'ଣ? ଦେଖିଦେବା ଟିକେ।
ଭିଡ଼ିଓ କରି ଉଠଉଛ ନା?
ହଁ ବା, ସେ ସେଇଥିପାଇଁ ରଜ ବଜାର ଆସିଗଲା ପଣସ। ଦେଖନ୍ତୁ, ଏଇଟା ହେଉଛି ଆମର ଭଦ୍ରକର ମେନ୍ ମାର୍କେଟ, ଯୋଉଟା ପରିବା ମାର୍କେଟ କହୁଛନ୍ତି। ଦେଖିଦିଅନ୍ତୁ ଏଇଟା। ଉଠିଲା।
ପଣସ ପୁରା ରଜ ପାଇଁ ସଜ ହେଇଗଲା। ଆଉ ପଣସ ପଡ଼ିଛି, ଆଉ ପରିବା ପଡ଼ିଛି, କିନ୍ତୁ ରେଟ୍ ଅଧିକା, କାହିଁକିନା ବାହାଘର ସିଜନ୍ ଚାଲିଛି, ଯଦି ରେଟ୍ ଅଧିକା। ଆଉ ଯେଉଁ ମାନେ ରୋଡ଼ ସାଇଡ଼୍ର କିଛି ପକେଇ ଯେଉଁ ବସନ୍ତି, ସେମାନେ ରୋଡ଼ ମାନେ ରୋଡ଼ ସାଇଡ଼୍ ଯେଉଁ ପକେଇ ଯେଉଁ ଠେଲା ପକାନ୍ତି କି ବସନ୍ତି, ସେମାନଙ୍କର କ'ଣ ହେଇଛି ନା ରେଟ୍ ଅଧିକା ହେଇଛି ବୋଲି ସେମାନେ ବସି ପାରୁନାହାନ୍ତି। ଆଉ କାରଣ ସେ କିଣିବେ କେତେ ଆଉ ବିକିବେ କେତେ, ସେଇଥିପାଇଁ। ଆଉ ଦେଖ, ଏ ସବୁ ମାର୍କେଟ। ୟା ପରେ ଫ୍ରୁଟ୍ସ ମାର୍କେଟ ଆଉ ଏପଟେ ପରିବା ମାର୍କେଟ ଦେଖନ୍ତୁ, ବଡ଼ ମାର୍କେଟ। ଆଜି ଫୁଲକୋବି ଦେଖୁଛ ନାହିଁ, ଫୁଲକୋବି ପୁରା ବାହାରେ ପଡ଼ିଛି। ଏଇଟା ଭିତରଟା ହେଉଛି ପିଆଜ ପରିବା ମାର୍କେଟ। ଫୁଲକୋବି ଅଛି, ଫୁଲକୋବି ରେଟ୍ଟା ପଚାରିବା। ମଜା ଫୁଲକୋବି କେତେ? ରେଟ୍ ଅଧିକା କଲେ। କରା ହେଲା ବା ମୋଦି। ହଁ, ମୋଦି ହେଲା। ହଁ, ମୋଦି ପାଖକୁ ପଠେଇଦବା, ରେଟ୍ ଗୁଡ଼ା ଅଧିକା ହେଇଯାଉଛି, ଆଉ କେମିତି ଖାଇ ହବନି ଆଉ କ'ଣ। ଭିଡ଼ି ସିଙ୍ଗଡ଼ା। ୟା ଉପରେ ଯଦି ମୁଁ ଭିଡ଼ିଓ ପୁରା ବନେଇବି ତାହେଲେ 3-4 ଘଣ୍ଟା ହେଇଯିବ। ସର୍ଟକଟ୍ରେ ଯାହା ପାରିବି ସେ ଦେଖୁଛି। ଆଉ ପୁରା ମାର୍କେଟ ଭିତରେ ତ ବୁଲି ହେବନି, ଜାମ୍ ଅଛି ପ୍ରବଳ, କାରଣ ବର୍ତ୍ତମାନ ଗୋଡାଉନ୍ ସବୁ ଗାଡ଼ି ଆସୁଛି, ଲାଗୁଛି, ଲୋଡ଼ିଂ ଅନଲୋଡ଼ିଂ ସବୁ କରୁଛନ୍ତି। ତେଣୁ ଆପଣ ଯାହା ବାହାରୁ ବାହାରୁ ଦେଖିଲେ ସବୁ କେତେ ବଡ଼ ମାର୍କେଟଟା ଆଉ ଏଇଭଳିଆ ଅଛି। ଆଉ ଆମ୍ବ ଆଉ ପଣସର ଆସିଗଲାଣି ସବୁ, ରଜ ପାଇଁ ପ୍ରବଳ ପଡ଼ିଗଲା ଆସିକି ଦୋକାନ ମାନଙ୍କରେ ଦେଖିପାରୁଥିବେ। ଆମ୍ବ କାଲି ନେଇଥିନି କେତେ 100 ଟଙ୍କାରେ 2.5 କେଜି। ତାପରେ ଆମ ଘରୁ ବି ଆମ୍ବ ଆସିଥିଲା କାଲି, ଝଡ଼ା ହେଇକି ମାନେ ବିଛା ହେଇଯାଇଥିଲା ନା, ମାଙ୍କଡ଼ ଖାଇ ବୋଲି ଝଡ଼େଇ ଦେଇଥିଲେ, ତ ସେଇ ଆମ୍ବ ଆଣିଥିଲେ, ପାଚି ଯାଇଥିଲା, ବଢ଼ିଆ ମିଠା। କିନ୍ତୁ ପଣସ ଗାଡ଼ି ପୁରା ସଜା ହେଉଛି। ଆଉ ବାହାଘର ଗୋପାଲ ଆଉ ଏ ବୋପା କେତେ କରିଦେଲେ। ଆପଣଙ୍କୁ ମୁଁ ଦେଖିଦେଲି। ଏବେ ମୁଁ ମୋ ପରିବା କିଣେ, ସେ ମଉସାଙ୍କ ପାଖକୁ ଯିବା, କାରଣ ସେ ମଉସା ଡେଲି ଆସନ୍ତି ଆଉ ସିଏ ବି ବାହାରୁ କେଉଁଠୁ କିଣିକି ଆଣି ବିକ୍ରି କରନ୍ତି, ତେଣୁ ତାଙ୍କ ପାଖରୁ ନେଇଯିବା କିଛି। ଏ ମଉସାଙ୍କ କତିରୁ ବହୁତ କଷ୍ଟ କରୁଛନ୍ତି, ତେଣୁ ତାଙ୍କ କତିରୁ ନେଇଯିବା କିଛି। ମଉସା, ଇଏ ଭେଣ୍ଡି କେତେ କି? ନା, ହଉ ବଢ଼ିଆ, ଭେଣ୍ଡି ବଢ଼ି ନାଉ ପଡ଼ିଗଲା। ହଉ, ଆମକୁ କଲରା ଦିଅ, କଲରା ଦେଖିଲେ ଦିଅ। ଆଉ କ'ଣ ନେଇଯିବା ସବୁ ଆଉ କାହିଁକି? ହଁ, ରଜ ଛୁଟି ହବ ସବୁ।
ଆଉ ପୋଇ ଖଡ଼ା ଶାଗ ସବୁ
ଦେଖିବା। ଭାଇ, ଲାଉ ଦବ ନା? କେତେ ପୋଟଳ? ନା।
ହଉ, ଏବେ ଭିଡ଼ିଓଟି ମୁଁ ଏଇଠି ହିଁ ବନ୍ଦ କରୁଛି, କାରଣ ଆଉ ଲମ୍ବା କରିବିନି, ଅଲରେଡ଼ି ଲମ୍ବା ହେଇଗଲାଣି। ତ ଆଉ କେବେ ଆଉ କିଛି ପାର୍ଟସ୍ ଦେଖେଇଦେବି। ଧନ୍ୟବାଦ। ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି କରିନାହାନ୍ତି। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ।
ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ଜହ୍ନି କେତେ? ସବୁ 60। ଜହ୍ନି 60, ପୋଟଳ 60।
ଝୁଡ଼ଙ୍ଗ କେତେ ଲେଖେ କିଲୋ? ଲେମ୍ବୁ?